ଇଏ ପଞ୍ଚୁକ ସ୍ପେଶାଲ ମୋ ଝିଅ ପାଇଁ ମଟର କୋବି ବିନା ପିଆଜ ରସୁଣରେ ମୁଁ ବନେଇଛି, କାଜୁ ଫାଜୁ ଦେଇକି। ତ ଦେଖନ୍ତୁ। ବା କି ପାଟିଲୋ ତୋର! ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆଉ ଏବେ ତ ଆମର ଚାଲିଛି ବଡ଼ ଓଷା, ମାନେ ପଞ୍ଚୁକ। ତ ପଞ୍ଚୁକ ଚାଲିଛି। ଆଉ ପଞ୍ଚୁକରେ କେମିତି କ'ଣ କରୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ଆଉ କେତେ ସକାଳୁ ଉଠୁଛନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ସକାଳୁ ଉଠିକି ଗାଁର ତ ଗୋଟେ ମାହୋଲ ଅଲଗା ଟାଇପ୍ର ଥିବ ନିଶ୍ଚିତ ଭାବରେ, ମୁଁ ଜାଣିଛି। ତ ସକାଳୁ ଉଠିକି ମୁରୁଜ ପକାଇବା, ଠାକୁର ପୂଜା କରିବା, ଆଉ ବହୁତ ସାରା ଇଏ କରିବା ଭଲ ଲାଗେ, ବହୁତ ଭଲ ଲାଗେ। ଏଠି ତ ସବୁ କିଛି ଫାଙ୍କା ଫାଙ୍କାରେ ଆମର ଯାଉଛି। ହଁ, ଉଠି ପଡ଼ୁଛେ, ବାସ୍ ଗାଧୋଇ ପଡ଼ୁଛେ, ଏମିତି କ'ଣ କରୁଛେ। ତାପରେ ସକାଳୁ ଦେଇ ଝିଅ ଯିବ, ସ୍ୱାମୀ ଯିବେ, ସବୁ ଯିବେ, ତାଙ୍କ ସେବା ଲାଗ, ତାର ସାନ ଝିଅ ହେଉଛି, ଏମିତି କରି କରିକା ମାନେ ସେତେ ଆଉ ଆସୁନି, ଜମୁନି ସେଇ ଇଏଟା। ଗାଁରେ କିଛି ନହେଲେ ପାଖରେ କେହି ଥିବେ, ଶାଶୁ ହଉ, ଯା ହଉ, ନଣନ୍ଦ ହଉ, ଯିଏ ହଉ, ପାଖରେ ଥିବେ ଫ୍ୟାମିଲି ମେମ୍ବର, ସବୁ ମିଶି ସଜେଇ କରିବାଟା ଗୋଟେ ସିଏ ଅଲଗା ଟାଇପ୍ର ଗୋଟେ ଥାଏ, ଖୁସି ଥାଏ। ହଉ ଚାଲନ୍ତୁ, ଆଉ କ'ଣ କହିବି, ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ, ଆପଣ ଏମିତି କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦେଉଥିବେ, ମେସେଜ୍ କରିଦେଉଥିବେ, ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବେ କରିଦେଉଥିବେ, କାହିଁକିନା ଯିଏ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ବା ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଦିଅନ୍ତୁ। ଚାଲନ୍ତୁ, ଆଉ ଆପଣମାନଙ୍କର ବହୁତ ସାରା ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ଯାହାକି ମୋତେ ଭିଡ଼ିଓ କରିବା ପାଇଁ ବହୁତ ସାରା ଉତ୍ସାହ ମାନେ କରାନ୍ତୁ କି ହଁ ଏ କରୁ, କ'ଣ କରିବୁ, ବୋରିଂ ହେଉଛୁ ଘରେ ବସିକି। ଆଉ ଏମିତି ଯଦି ଭିଡ଼ିଓ କରିକି କିଛି ଆମେ ବହୁତ ସାରା ଭାଇ ଭଉଣୀ ମିଳିଯାଉଛନ୍ତି, ତ ସେଥିରେ ମୁଁ ବହୁତ ଖୁସି ହେଉଛି, ବହୁତ ଖୁସି ଅଛି। ହଁ, ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ବି ତ ଆମର ପଞ୍ଚୁକ ଚାଲିଛି ଅଲରେଡ଼ି, ଜାଣିଥିବେ ସମସ୍ତେ। ପଞ୍ଚୁକରେ ଆଉ କିଛି ଆମେ ଆମିଷ ଫାମିଷ କିଛି ଖାଉନା, ତ ସେଥିପାଇଁ କି ଏଠି ମୁଁ ପପେୟା, ଆଳୁ, ବାଇଗଣ, ବିଲାତି ଆଉ ତାକୁ ଫୁଟଣ ଦେଇକି ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି, ଭୃସଙ୍ଗ ପତ୍ର ଦେଇକି ତାକୁ ବନେଇ ନେଇଛି। ଆଉ ଟିକେ ବିଟରୁଟ୍, ଆଳୁ ଏଣ୍ଡ କ୍ୟାପ୍ସିକମ୍ ତାକୁ ଟିକେ ଭାଜି ନେବି। ତାପରେ କ'ଣ କ'ଣ କରିବି ମୁଁ ସବୁ ସେୟାର କରିବି। ମୁଁ ଏତିକି ହିଁ କାଟିଛି। ତ ସକାଳେ ବଞ୍ଚି ଯାଇଥିଲା ଭଜା, ଯେଉଁ ଭେଣ୍ଡି ଆଳୁ ଭଜା ଆଉ ରୁଟି, ସେ ମଧ୍ୟ ଅଛି। ତ ଚାଲିଛି ଆଉ ଦେଖାଯାଉ କ'ଣ କ'ଣ ହେଉଛି କ'ଣ ନାହିଁ। ତାପରେ ମୁଁ କ'ଣ କରୁଛି ଭାବୁଛି ଝିଅ ପାଇଁ ଟିକେ ପାମ୍ପଡ଼ କରିବି। ସକାଳୁ ଗାଧେଇ ପାଧେଇ ଏସବୁ କଲାବେଳକୁ ବାପରେ ବାପ, ଟେନସନ୍ ଲାଗୁଛି ପୁରା, ମାନେ ତଣ୍ଟି ବସିଗଲାଣି। ଏଠି କ୍ଲାଇମେଟ୍ ବହୁତ ଖରାପ ନା, ତ ପୁଣି ଏସବୁ କଲାବେଳକୁ ଛାଡ଼, ସେ ଯାହା ବି ହଉ, ମୁଁ ଯାଏ ଝିଅ ପାଇଁ ଟିକେ ବନେଇ ନେଇ ଯେଉଁ ତରକାରୀ କରିଛି, ତାର ଝିଅର ପସନ୍ଦ ହେବ କି ନାହିଁ, ସେ ସାଧା ତରକାରୀ ଖାଇବନି। ମୋର କିଛି ନାହିଁ, ଘିଅ ଟିକେ ପକାଇଦେଲେ ମୁଁ ଶାନ୍ତିରେ ଖାଇନେବି। ଖାଲି ଘିଅ ଭାତ ଆଳୁ ଚଟଣି ହେଲେ ମୁଁ ଖାଇନେବି। ତ ଝିଅ ସ୍କୁଲ ଯାଇ ଖାଇବନି, ତା ପାଇଁ ଟିକେ ପାମ୍ପଡ଼ କରିବି, ସାଲାଡ଼ କରିବି, ଆଉ ଟିକେ କ'ଣ ପକୁଡ଼ି ଫକୁଡ଼ି ଟାଇପ୍ର କରିନେବି, ମାନେ ଆଳୁର ବେସନରେ, ଆଉ ପିଆଜ ତ ପଡ଼ିବନି। ଯାଇ ତା ପାଇଁ କିଛି କିଛି କରିନି। ତଣ୍ଟି ବସିଯାଇଛି, ଏତେ ତଣ୍ଟି ଦରଜ, ମାନେ ଆଖିରୁ ଖାଲି ପାଣି ଚାଲି ଆସୁଛି, କଥା କହିହେଉନି। ହଉ ଚାଲେ, ମୁଁ ମୋର ବନେଇ ନେଲି, ଅଧା ଅଧି ବନେଇ ନେଇଛି। ଆଉ ଅଳ୍ପ କ'ଣ ଲାଗିଛି ନା ଛିଡ଼ି ଯାଇଛି ନା କ'ଣ ନା ଲାଗିଛି। ହଁ, ପଞ୍ଚୁକରେ ଆପଣ ସବୁ ମାନୁଛନ୍ତି କି ନାହିଁ ମୋତେ କହିବେ ପ୍ଲିଜ୍। ପ୍ରାୟତଃ ସମସ୍ତେ ମାନୁଥିବେ ମୁଁ ଭାବୁଛି, ଆଇଁଷ ଫାଇଁଷ ଖାଉନଥିବେ, ପିଆଜ ରସୁଣ ବି ଖାଉନଥିବେ। ଆମର ବି ପିଆଜ ରସୁଣ ବି ପଡ଼ିନି। ଚାଲନ୍ତୁ ଦେଖିବା, ଆମ ଗାଁରେ ବହୁତ ଭଲ ହୁଏ। ଆମର ଏଇ ପଞ୍ଚୁକ 5 ଦିନ ପୁରା କାର୍ତ୍ତିକ ମହାତ୍ମା ପଢ଼ା ହେବ, ବହି ପଢ଼ା ହେବ, ତ ସେଠି ହବିଷ ଅନ୍ନ ହେବ, ସମସ୍ତେ ଖାଆନ୍ତି, ସମସ୍ତେ ଖାଆନ୍ତି। ଆମ ସେ ଶାସନର, ଆମ ଯେଉଁ ବ୍ରାହ୍ମଣ ଶାସନଟା ଅଛି, ଆମ ସେ ଶାସନରେ ସମସ୍ତେ ମାନେ ସେ ପଞ୍ଚୁକ ଯେଉଁ ବହି ପଢ଼ାଯାଏ, ମାନେ କାର୍ତ୍ତିକ ମହାତ୍ମା ଯେଉଁ ପଢ଼ାଯାଏ, ସେଠି ବସି ଶୁଣନ୍ତି ଆଉ ଲାଷ୍ଟକୁ ଶୁଣି ସାରିକି ହବିଷ ଖାଇକି ଯାଆନ୍ତି। ଆମର ସେଠି ବହୁତ ବଢ଼ିଆ ମାନାଯାଏ। ଏଠି ବାହାରେ ତ ଆମେ ମାନିପାରୁନୁ, କାହିଁକି ନା ଏତେ ମାନିବା ପସିବଲ୍ ହେଇପାରୁନି, କାହିଁକିନା ଛୁଆ ସବୁ ଯାଉଛନ୍ତି ସ୍କୁଲ ଫୁଲ, ଦୁଇ ଦୁଇଟା ଛୁଆ, ସେ ଯାହା ବି ହଉ ଆମେ ଅଳ୍ପ ବହୁତ ଯେମିତି ଯାହା ମାନି ନେଉଛୁ। ଆଉ ଗାଁରେ ବହୁତ ବଢ଼ିଆ, ଗାଁର ମାହୋଲ ଗୋଟେ ଅଲଗା ଟାଇପ୍ର ଥାଏ। ପୂଜା ପର୍ବ ଫଙ୍କସନ୍ କିଛି ହେଲେ, ବନ୍ଦ କରିଦିଏ, ପୂଜା ପର୍ବ ଫଙ୍କସନ୍ କିଛି ଥିଲେ ମାନେ ତାର ଗୋଟେ ମାହୋଲ ଅଲଗା ଟାଇପ୍ର ଥାଏ। ଗାଁ ମାହୋଲ କେଉଁଠି ବି ମିଳିବନି, କେଉଁଠି ବି ମିଳିବନି।
ଆମେ ସିନା କହୁଛେ ଆମେ ବାହାରେ ରହିଛୁ, ମୁଁ ବାଙ୍ଗାଲୋରରେ ରହିଛି, ଇଏ ଏଠି ରହିଛି, ସେ ସେଠି ରହିଛି, କିନ୍ତୁ ସବୁ ବେକାର ବେକାର ଖାଲି। ହଁ, ଏମିତି ରହିଛୁ, ଭଲ ଲାଗୁଛି, ସିଟି ଟାଇପ୍ରେ ରହିଛେ, ସବୁ କିଛି ଫ୍ୟାସିଲିଟି ଅଛି, ସବୁ କିଛି ଜଲ୍ଦି ଆମକୁ ମିଳିଯାଉଛି, ଭଲ ଲାଗୁଛି। ଫିର୍ ବି ଗାଁର ମାହୋଲ, କାମ ସିନା ଅଧିକା ଥାଉ କି ବହୁତ ସାରା ତ କାମ ଥାଏ ଗାଁର ମାହୋଲ, ପୂଜା ପର୍ବ ହେଲେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତାର ଗୋଟେ ବାସ୍ନା ଅଲଗା ଟାଇପ୍ର ଆସିବ। ଏଇ ଯେଉଁ ମାର୍ଗଶିର ମାସ ଗୁରୁବାର ଚାଲିଲାଣି, ମାନେ ସବୁରି ଘରେ ଯେ ଗୋଟେ ବାସ୍ନା ଅଲଗା ଟାଇପ୍ର ଆସିବ, ଗୋଟେ ଗାଁକୁ ବସିଛି ଗୋଟେ ବାସ୍ନା ଅଲଗା ଆସିବ। ମିସ୍ କରୁଛୁ ବହୁତ, ଗାଁକୁ ଆମେ ମିସ୍ କରୁଛୁ। ମୁଁ ତ ବହୁତ ମିସ୍ କରିଛି ତାର ବାସ୍ନା, ସେ ତରକାରୀର ସ୍ୱାଦ ବଡ଼ ବଡ଼ ହୋଟେଲରେ ମିଳିବନି। ଚାଲ, କଣ୍ଟିନ୍ୟୁ କରିଥାନ୍ତୁ। ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଆଇଡ଼ିରେ, ମାନେ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ ନେଇକି। ଆଉ ଯଦି କିଛି ଭଲ ଖରାପ ହେଉଛି ତ ମୋତେ ପ୍ଲିଜ୍ କମେଣ୍ଟରେ ମୋତେ କୁହନ୍ତୁ। ଚାଲନ୍ତୁ, କ'ଣ ଚାଲିଛି ଲୋ? କି ଟାଇପ୍ର ମୋ ଡୁଗୁର ଖେଳ ଚାଲିଛି? କ'ଣ ସବୁ ଫୋପାଡ଼ି ପକଉଛୁ? ଓ ମାଇ ଗଡ୍, କ'ଣ କରୁଛୁ ଡୁଗୁ? ଏଇ ଇଏ କ'ଣ ଚାଲିଛି? କି ଟାଇପ୍ର ଖେଳ ଇଏ ଡୁଗୁ? ଏ ହେ, ସବୁ ଫିଙ୍ଗିଦେଲା ରେ, ସବୁ ଫିଙ୍ଗିଦେଲା ରେ। ତ ଗାଁରେ କେତେ ସୁନ୍ଦର ଭାବରେ ପଞ୍ଚୁକ ପାଳନ ହେଉଛି ଦେଖିପାରୁଥିବେ। ମୁଁ ଭିଡ଼ିଓଟା ପକେଇଲି, ସେ ଆସିଥିଲା ଗାଁର ଭିଡ଼ିଓଟା ଆସିଥିଲା ତ ପକେଇଦେଲି। ବହୁତ ଦୁଃଖ ଲାଗିଲା। ସନ୍ଧ୍ୟାବେଳର ଭିଡ଼ିଓ। ଆମର ସେଠି ସକାଳେ ଆଉ ସନ୍ଧ୍ୟାବେଳେ ଆଳତି ହୁଏ ଆଉ କେତେ ସୁନ୍ଦର ହେଉଛି, ମୁଁ ତା ଭିଡ଼ିଓ ଦେଇଛି, ଆପଣମାନେ ଦେଖିନେଇଥିବେ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ଆମ ଗାଁର କଥା ମନେ ପଡ଼ିଗଲା, ଭାରି ମନ ଦୁଃଖ ହେଉଛି। ଛାଡ଼, କ'ଣ କରିବା, ରହିଛୁ ବାହାରେ, ଆଉ କ'ଣ କରିବ? ଗାଁକୁ ତ ମିସ୍ ସମସ୍ତେ କରୁଥିବେ, ଯେଉଁମାନେ ବି ରହିଛନ୍ତି। ହଉ ଚାଲନ୍ତୁ, ଆଜିର ଖାଇବା ଆମେ ବନେଇ ନେବା ରାତି ପାଇଁ। ରାତିରେ କ'ଣ ବନାଉଛି କ'ଣ ନାହିଁ କହିବି। ସବୁ ପିଆଜ ରସୁଣ, ୱିଦାଉଟ୍ ପିଆଜ ରସୁଣରେ ମୁଁ ହିଁ ବନେଇବି। ତ ଝିଅର ତ ଜମା ଚାଲୁନି, ସେ ଫୁଟଣ ଦିଆ ତରକାରୀ ଚାଲୁନି। ତ ଭାବିଛି ସେ ଯେଉଁ ମଟର, ସେ ଗ୍ରୀନ୍ ମଟର ଫୁଲକୋବି ଖାଇବ କହୁଛି, ତାକୁ ଟିକେ କାଜୁ ବାଦାମ ଫାଦାମ ଦେଇକି ତାକୁ ବାଟିକି, ଅଦା ଦେଇକି ବାଟିକି ତାକୁ ଟିକେ ରାନ୍ଧିଦେବି। ଚାଲନ୍ତୁ, ଆସନ୍ତୁ, କ'ଣ କ'ଣ କରୁଛି ଦେଖାଉଛି। ସେ ଚକୁଳି ପିଠା ଆଉ ତରକାରୀ ଖାଇବ, ତା ପାଇଁ ମୁଁ ବନେଇ ନିଏ, ଜଲ୍ଦି ଜଲ୍ଦି ବନେଇ। ଆଉ କାହା କାହା ଗାଁରେ ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି ଗାଁକୁ। କ'ଣ କରିବୁ, ଗାଁ କଥା ମନେ ତ ବହୁତ ପଡ଼ୁଛି। ଯିବି ବୋଲି ଭାବୁଥିଲୁ, ଝିଅଙ୍କର ଏକ୍ଜାମ୍ ଚାଲିଛି, ଚାଲିନି ମାନେ ଓରାଲ୍ ଚାଲିଛି ଏବେ। ରିଟିନ୍ ଟେଷ୍ଟ 4 ତାରିଖରୁ ଆରମ୍ଭ ହେବ, ଏବେ ଓରାଲ୍ ଚାଲିଛି। ଚାଲ, କଣ୍ଟିନ୍ୟୁ କର। ଝିଅର ବଡ଼ ଡିମାଣ୍ଡ ଥିଲା କି ସିଏ ଖାଇବ ମଟର ଆଉ କୋବି ତରକାରୀ। ତାର ମଟର କୋବି, ଗ୍ରୀନ୍ ମଟର କୋବି ତରକାରୀ ତାର ବହୁତ ପସନ୍ଦ। ଆଉ ସେ ୱିଦାଉଟ୍ ପିଆଜ ରସୁଣ ତ ଖାଇପାରୁନି। ତାର ପାମ୍ପଡ଼ କର, ଏଟା କର, ସେଟା କର, ତାର ଆଜି ଅର୍ଡ଼ର ଥିଲା। ତାର ଫାଇନାଲି ଆମର ବନିକି ରେଡ଼ି ହେଇଯାଇଛି। କେତେ କଲରଫୁଲ୍ ଦେଖାଯାଉଛି, କେତେ ୟମି ୟମି ଦେଖାଯାଉଛି। ଆଉ ଏଟା କାଜୁ ଫାଜୁ ସବୁ ପକେଇକି ହେଇଛି। ତା ସହିତ ସେ ଚକୁଳି ପିଠା ଖାଇବ। ତ ଚାଲନ୍ତୁ ଦେଖନ୍ତୁ, ପିଲାଙ୍କ ଡିମାଣ୍ଡ ତ ପୂରଣ କରିବା ମାଆମାନଙ୍କର କାମ ନା, ସେମିତି ହିଁ ବନୁଛି। ଆଉ ୟମ୍ମି। ଦି ଭଉଣୀଙ୍କର ଖେଳ ଚାଲିଛି। ଏଇ ର ର ର ର ର, କାଟିବ ତାକୁ। ଏ ତା ବରି କରିଦେଲା ପୁରା। ତା ଦେ ଧରତେ। ବା କି ପାଟିଲୋ ତୋର! ଛଡ଼େଇକି ନେବ ବେଲୁନଟା। ଏ କାନ୍ଦରା ହେ କନ୍ଦ ଦେଲା।
ତୁ ଶୋଇବୁନି କି ଡୁଗୁ? ଡୁଗୁ, ତୁ ଶୋଇବୁନି କି? ରାତି ଅଧ ହେଲାଣି, ଶୋଇବୁନି? କ'ଣ କରୁଛୁ? ଏଇ ଡୁଗୁ, ଏ ଆ ଆ ଆ